ସନ୍ଧ୍ୟା ଟାଇମ୍ ଆସିଯାଇଥିଲା ନ ଏଇଟା। ତାପରେ ଏଇଟା ଦେଖୁନ୍, ଚିଲମୁଦ୍ରି ଯିବାର୍ ଲାଗି ଗାଡ଼ି ଏଇଟା ବାହାରିଛେ। ଗାଡ଼ିକେ ଏଇଟା ପହିଲା ଚିଲମୁଦ୍ରି ଯିବାର ଆଗରୁ ଏଇଟା ପହିଲା ଗାଡ଼ିକେ ଟିକେ ପୂଜାପୂଜି କରୁଛନ୍ ଏଇଟା। ଯେନ୍ସ ବି ଶୁଭ କାମ କରବାର ଆଗରୁ ପହିଲା ନଡ଼ିଆ ସିଓର ଫଟାସନ୍। ନଡ଼ିଆ ଫଟେଇକିରି ପହିଲା ପୂଜା କରୁଛନ୍। ଆମର୍ ଇଆଡ଼େ ଯେନ୍ତା କଲେ ବି ପହିଲା ବରପିଲା ବାହାରିବାର ଆଗରୁ ପହିଲା ଚିଲମୁଦ୍ରି ଗାଡ଼ିଟା ଆଗ ଯାଏସି। ତାପରେ ସେନେ ଯାହା ଯାହା କାର୍ଯ୍ୟକ୍ରମ ସେମାନେ କରସନ୍ ନ। ତାପରେ ଏଇଟା ଦେଖୁନ୍, ନଡ଼ିଆକେ ଏଇଟା ଫାଲ କରିକି ସବୁ ଖାଉଛନ୍, ପ୍ରସାଦ କରିକି ସବୁ ଖାଉଛନ୍। ଏଇଟା ଦେଖୁନ୍, ଗାଲ ସେକୁଛନ୍ ଏଇଟା ବରପିଲାକେ। ଇନେ ବହୁତ ବଡ଼ ଭୂମିକା ନିଭେଇଛନ୍ ଏଇଟା ମୋର୍ ମା ଆରୁ ମୋର୍ ମାଉସୀ। ଏଇଟା ପାଖେ ପାଖେ ଅଛନ୍ ଆଉ ସବୁ ବତେଇ ବୁତା ଦଉଛନ୍ ଏଇଟା। ଚିଲମୁଦ୍ରି ଗାଡ଼ିରେ ଏଇଟା ଯେନ୍ ମାନେ ଯିବେ, ଏଇଟା ସେ ପହିଲା ଚିଲମୁଦ୍ରି ଗାଡ଼ିରେ ଯେନ୍ ସାମାନ ଆକ୍ଚୁଆଲି ପିନ୍ଧାନି ବି ବୋଲଛନ୍, ସେଟା ସବୁ ସାମାନ ମାନେ ଏଇଟା ସବୁ ଭିତରେ ଭରୁଛନ୍। ଏଇଟା ଦେଖୁନ୍, ଯେନ୍ ଝିଅ ଘରକେ ଯେନ୍ ସାମାନ ମାନେ ଯିବା, ମିଠା ମୁଠି, ଚୁରା ଉଖୁମା ଯାଣା ଯାଣା ଥିସି ସେ ଭିତରେ ଥିବା ସେଟା। ଏଇଟା ସବୁ ଦେଖୁନ୍, ଗାଡ଼ିରେ ଲୋଡ୍ ହଉଛେ ଏଇଟା ସବୁ ଯିବାର୍ ଲାଗି। ବରପିଲା ବରାତି ଯିବାର ଆଗରୁ ପହିଲା ତାଙ୍କର ମା ତାଙ୍କୁ ଗୁରସ୍ ପହିଲା ପିଉଛନ୍, ତାପରେ ତାଙ୍କୁ ମିଠା ଖୁଆବେ, ପାନ ଖୁଆବେ। ଇନେ ଦେଖୁନ୍, ନୂଆ ଜିନିଷ ଦେଖିବାକୁ ମିଳିଲା। ବରପିଲା ବାହାରି ସାରିଲା ପରେ ବରାତ ଯିବାର କଥା, ବଟ୍ ଇନେ ବରପିଲା ବାହାରି ସାରିଲା ପରେ ଫେନ୍ ଘରକେ ଯାଉଛନ୍। କାଣା କାଣା କରବେ ଯେ ଘରେ ଆସୁନ୍ ଦେଖମା। ଦେଖୁନ୍, ଏଇଟା ଫେନ୍ ଚିଲମୁଦ୍ରି ଯିବାର୍ ଲାଗି ଯେନ୍ ଗାଡ଼ି ଥିଲା, ଏଥିରେ ସାମାନ ମାନେ ଅଧା ଫେନ୍ ଭୁଲି ଯାଇଥିଲେ। ଏଇଟା ଫେନ୍ ଆନିକି ଦେଖୁନ୍, ସାମାନ ମାନେ ଫେନ୍ ଲଦୁଛନ୍, ସୋର୍ କରି କରି ଆନୁଛନ୍ ଆଉ ଫେନ୍ ଲଦୁଛନ୍ ଏଇଟା।
ତାପରେ ଏଇଟା ଚିଲମୁଦ୍ରି ଗାଡ଼ି ଯିବା ଲାଗି ଏଇଟା ବସଲେନ ଏଇଟା। ଦେଖୁନ୍, ଏଇଟା ମୋର୍ ମାମୁଁ ମାନେ ଲାଗବେ ଏଇଟା। ମୋର୍ ମାମୁଁ, ମୋର୍ ଦାଦା ଏଇଟା ଦେଖୁନ୍, ବରାତି ଯିବାର୍ ଲାଗି ବରାତି ଆଗଡ଼େ ବରାତି ପାର୍ଟି ବାଲେ ଏଇଟା ଲେଖୁଛନ୍, ସାହୁ ବରାତି ଏଇଟା ଲେଖୁଛନ୍। ଦେଖୁନ୍, ଷ୍ଟିକର ଲଗଉଛନ୍। ଆପଣ ଏନ୍ତା କରସନ୍ କେ ମତେ କମେଣ୍ଟ କରିବେ, ଏସବୁ ଜଣାବେ। ବରପିଲାକେ ତ ଘରକେ ନେଇଗଲେ। ଏଇଟା ଦେଖୁନ୍, ବରପିଲାକେ ଘରେ ପହିଲା ମେକଅପ୍ ଫେକଅପ୍ କରୁଛନ୍, ଡ୍ରେସିଂ ପେଣ୍ଟିଂ ଏଇଟା କରିଦଉଛନ୍। ଜଣେ ମେକଅପ୍ କରିଦଉଛନ୍ ବୋଲେ ଆର୍ ଜଣେ ତାଙ୍କର ଲିପଷ୍ଟିକ୍ ଲଗଉଛନ୍ ବୋଲେ ଆର୍ ଜଣେ ତାଙ୍କର ପାଦର ଅଲତା ଲଗଉଛନ୍। ଦେଖୁନ୍।
ଏ ଅପେରା ପାର୍ଟି ଯାଉଛନ୍ ରେ ବାବଲ ବେ। ହଁ। ଆମର ମାମୁଁ କେତେ ବିଦବିଦା କରିଦଉଛନ୍ ଗୋ। ବାଲ ଆଗକେ ଉଡ଼ି ଯାଉଛି ରେ।
ଦେଖୁନ୍, ତାପରେ ଏଇଟା ବରପିଲା ଏଇଟା ବରାତ ଯିବାର୍ ଲାଗି ବାହାରିଲେ। ଏଇଟା ପୁରା ତାଙ୍କର ଗାଁର ପରିକ୍ରମା କରାବେ, ମାନେ ପୁରା ଚାରିଆଡ଼େ ତାଙ୍କର ଗାଁ ସବୁଆଡ଼େ ଚାରିଆଡ଼େ ବୁଲାବେ। ତାପରେ ତାଙ୍କ ରାମ ମନ୍ଦିରକେ ତାଙ୍କ ଦେବୀ ଦେବତାମାନକେ ନେବେ, ସେମାନେ ପୂଜା ପାଠ କରାବେ। ପୂଜା ପାଠ କରି ସାରିଲା ପରେ ତାପରେ ଯାଇ ପିଲାଟା ବରାତ ଯିବା। ଆସୁନ୍ ଦେଖମା।
ପିଲା ଏଇଟା ଗାଡ଼ିରେ ବସୁଛନ୍ ପହେଲା, ତାପରେ ତାଙ୍କର ଜିଜୁ ବସବେ ତାଙ୍କର ସାଙ୍ଗେ, ଆଉ ତାଙ୍କର ସାଙ୍ଗେ ଵରାତ୍ ଯିବେ। ଦେଖୁନ୍। ଏଇ ମୋର ଭିଡ଼ିଓଟା କେନ୍ତା ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଧନ୍ୟବାଦ, thank you. ଏନ୍ତା ଭିଡ଼ିଓ ଆଉ ଦେଖବାର୍ ଲାଗି ସବୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।